Jagannath friends, welcome back to Nirupama କି ଦୁନିଆ, journey from heaven to hell. ସାଙ୍ଗମାନେ, ଆଜି ଠାକୁର ଦୋଳ ଭୋଗ ଖାଇବା ପାଇଁକା ଆମ ଏରିଆକୁ ଆଜି ଆସିବେ। ଆଜି ଆମ ଘରକୁ ମଧ୍ୟ ଆସିବେ। ସେଥିପାଇଁକା ମୁଁ ଆଗରୁ ଭୋଗ ସବୁ କିଣାକିଣି କରି ରଖିଦେଇଛି। ବର୍ତ୍ତମାନ ମୁଁ ଫୁଲ ଆଣିକି ଠାକୁରଙ୍କ ପାଇଁ ମାଳ କରିବି। ଆପଣମାନେ ଦେଖନ୍ତୁ। ମାନେ ଆମର ଦୋଳ ପୂର୍ଣ୍ଣିମାଟା ଯେ ପାଳନ ହୁଏ, ସେଟା ଗାଁରେ ବହୁତ ଭଲ ଭାବରେ କରାଯାଏ। ଯେହେତୁ ଆମେ ସବୁ ଏଠାରେ ରହୁଛୁ, ମାନେ ଏଠାରେ ବି କରାହଉଛି, କିନ୍ତୁ ଗାଁ ପରି ଏତେ ଜାକଜକମରେ କରାହଉନି। ଯାହା ବି ହେଲେ ସେ ବଡ଼ ଆକାରରେ ହଉ କି ଛୋଟ ଆକାରରେ ହଉ, କିନ୍ତୁ ହଉଛି, ସେତିକି ବଡ଼ କଥା ସାଙ୍ଗମାନେ। ଆଉ ଗାଁରେ ତ 10 ଦିନ ଆଗରୁ ସବୁ ମାନେ ଗାଁ ଦାଣ୍ଡ ସବୁ ଗୋବର ପକେଇକି ସବୁ ଲିପାଲିପି ସବୁ କରନ୍ତି। ଆଉ ଆମ ଜେଜେମା ସବୁ ଧାନ ଭାଜି ଖଇ ଉଖୁଡ଼ା ସବୁ ପ୍ରସ୍ତୁତ କରନ୍ତି। ତାପରେ ଜେଜେବାପା ଆମର ନଡ଼ିଆ ଭାଙ୍ଗିକି ତାକୁ ଛାଲିକିରି, ତାକୁ ଟିକ ଟିକ କାଟିକି, ତାକୁ ଖରାରେ ଶୁଖେଇକି, ତାକୁ ଗୁଡ଼ ଦେଇକି ତାକୁ ସାକର ଭଳି ଟାଇପର କରାଯାଏ। ଚିନିରେ ସାକର ତିଆରି କରାଯାଏ। ଏମିତି ସବୁ ସାଙ୍ଗମାନେ 10 ଦିନ ଆଗରୁ ସବୁ ମାନେ ଠାକୁରଙ୍କ ପାଇଁକା ସବୁ ପ୍ରସ୍ତୁତ ସବୁ କରାଯାଏ, ସବୁ ପୂଜା ପାଠ ପାଇଁକା। ଆମ ଗାଁର ନୀଳକଣ୍ଠ ଠାକୁର ବହୁତ ପ୍ରସିଦ୍ଧ, ନୀଳକଣ୍ଠେଶ୍ୱର ଠାକୁର। ଆଉ ସେ ଆମ ଗାଁ ପାଖାପାଖି 4-5 ଖଣ୍ଡ ଗାଁ ପ୍ରତିଦିନ ସବୁ ଠାକୁର ଭୋଗ ଖାଇବାକୁ ବୁଲିବାକୁ ଯାଆନ୍ତି। ଏମିତି ବେଳେ ବେଳେ ବି ରାତି ଅଧରେ ଠାକୁର ଭୋଗ ଖାଇକି ଫେରନ୍ତି। ବହୁତ ମାନେ ସେତେବେଳେ ମାନେ ଗାଁର ପରିବେଶ ବହୁତ ଆଧ୍ୟାତ୍ମିକ ଭାବରେ ସବୁ ମାନେ ଜଡ଼ିତ ସବୁ ସମସ୍ତେ ଥାଆନ୍ତି ସେତେବେଳେ। ଆଉ ସବୁବେଳେ ଗାଁରେ ଯୋଉ ଆମର ଯୋଉ ଯାଆନ୍ତି, ଦୋଳ ଠାକୁର ଯାଆନ୍ତି, ତା ଆଗରେ ଯୋଉ ଭଣ୍ଡାରୀ ତାର ମସଲା ଧରିକି ଯାଉଥାଏ, ସେ ମସଲା ତାର ମାନେ ସବୁବେଳେ ପାଇଁ ଜଳୁଥିବ। ଆଉ କାହାଳିଆ ତାର କାହାଳି ଫୁଙ୍କୁଥିବ, ଘଣ୍ଟ ବାଲା ଘଣ୍ଟ ବାଡଉଥିବେ। କେତେ ସୁନ୍ଦର ପରିବେଶ ସାଙ୍ଗମାନେ। ମୁଁ ତ ଛୋଟବେଳେ ଗାଁରେ ଥିଲାବେଳେ ମୁଁ ଭୋଗ ମାଗିବାକୁ ବି ଠାକୁରମାନଙ୍କ ସାଙ୍ଗରେ ଯାଏ। ଆଉ ମତେ ସେତେବେଳେ ବହୁତ ଖୁସି ଲାଗେ ସାଙ୍ଗମାନେ। ସେ ଦିନ ଆଉ ଜୀବନରେ କେବେ ଫେରିବନି କି ସେ ଖୁସି ଆଉ ମୋ ଜୀବନରେ ମୁଁ କେବେ ପାଇପାରିବି ନାହିଁ। ଆଉ ସେତେବେଳେ ଜେଜେବାପା ଜେଜେମା ମାନେ ଘରେ ଥିଲେ, ସେମାନେ ବହୁତ ଠାକୁରଙ୍କ ପ୍ରତି ସେମାନଙ୍କର ଭକ୍ତି ଭାବ ବହୁତ ଥାଏ ଠାକୁର ସେମାନଙ୍କର ସାଙ୍ଗମାନେ। ତାଙ୍କ ଯୋଗୁଁ ମାନେ ଯେମିତି ପର୍ବପର୍ବାଣୀ ଯେମିତି କହନ୍ତି ନା, ଚାର ଚାନ୍ଦ ଲାଗିଲା ଭଳି ଲାଗିଯାଏ ସେମାନଙ୍କ ପାଇଁକା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆମ ଘରକୁ ଠାକୁର ଦୋଳ ଭୋଗ ଖାଇବା ପାଇଁ ଆସିବେ। ସେଥିପାଇଁ ଆମେ ଏଠି ଯେତିକି ଅଛୁ ମିଶିକି ଆମେ ସମସ୍ତେ ଆଜି ଭୋଗ ଦେବୁ। ଆଉ ସମସ୍ତେ ସେଥିପାଇଁକା ଆମେ ମାନେ ଦାଣ୍ଡ ବି ଆମେ ପାଣି ପକେଇ ସବୁ ଧୁଆ ଧୁଇ ସବୁ କରିଦେଇଛୁ। ମୁଁ ଆଉ ଟିକେ ପରେ ଗଲେ ଚିତା ପକେଇବି। ଆଉ ଏବେ ମୁଁ ଫୁଲ ତୋଳିକି ଆଣିଦେଇଛି। ଏବେ ଠାକୁରଙ୍କ ପାଇଁ ଗୋଟେ ମାଳ ପ୍ରସ୍ତୁତ କରିଦେବି। ଆଉ ଭୋଗ ବି ଆଗରୁ ମୁଁ କିଣିକି ଆଣିକି ରଖିଛି ବୋଲି କହିସାରିଛି। ଆପଣମାନେ ଦେଖନ୍ତୁ, ମୁଁ ମାଳ କରିସାରି ଆପଣଙ୍କୁ। ମାନେ ଆମ ଏରିଆକୁ ଦୁଇ ଜାଗାରୁ ଠାକୁର ଭୋଗ ଖାଇବାକୁ ଆସନ୍ତି। ଆଉ 2 ଦିନ ତଳେ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ତାଙ୍କ ପ୍ରତିମା ଆସିଥିଲେ ଭୋଗ ଖାଇବା ପାଇଁ। କିନ୍ତୁ ଆମେ ସବୁବେଳେ ମଙ୍ଗଳା ମନ୍ଦିରରୁ ଆସୁଥିବା ପ୍ରତିମାକୁ ଭୋଗ ଦଉ। ସାଙ୍ଗମାନେ, ଠାକୁର ତ ଏକା ଏକ, କିନ୍ତୁ ଯୋଉଠି ଯାହାର ମନ ହେଲା ସେଠି ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ପ୍ରତିବର୍ଷ ମଙ୍ଗଳା ମାଙ୍କ ମନ୍ଦିରରୁ ଆସୁଥିବା ପ୍ରତିମାକୁ ଆମର ଭୋଗ ଦିଆଯାଏ। ତେଣୁ ଆଜି ସେ ଠାକୁର ଆଜି ଆସିବେ ଦାଣ୍ଡକୁ ଭୋଗ ଖାଇବା ପାଇଁକା। ଆମ କଲୋନୀରେ ବି କେତେ ଜଣ ମିଶିକି ଦେବେ। ସେଦିନ ବି କେତେ ଜଣ ଦେଇ ଦେଇଥିଲେ ଅଲରେଡି। ତାପରେ ଆମେ ଆଜି ସବୁ ମିଶିକି ଦେବୁ ସାଙ୍ଗମାନେ। ଠାକୁର ସେମିତି କିଛି, ଠାକୁର ତ ସମସ୍ତେ ଏକ, ଯାହାର ଯୋଉଠି ମନ ହେଲା ସେଠି ଦେଲେ କିଛି ବି ଅସୁବିଧା ନାହିଁ ସାଙ୍ଗମାନେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ମୁଁ ଅବିକା ଫୁଲଟା ମାଳ ବର୍ତ୍ତମାନ ଦେଖନ୍ତୁ ଗୁନ୍ଥୁଛି। ମାଳଟା ଗୁନ୍ଥି ସାରିଲା ପରେ ଯିବି ତଳେ ଚିତା ପକେଇବି, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ। ପୂଜା ପାଇଁକା ମୁଁ ପୁରା ଫୁଲ ଭୋଗ ଫୋଗ ସବୁ ଥାଳିରେ ରଖିଦେଇଛି। ବର୍ତ୍ତମାନ ଆକୁ ମୁଁ ନେଇକି ତଳକୁ ଯାଉଛି। ପୂଜା କଲେ ଆପଣ
ଓಂ ନମୋ ଭଗବତେ ଶ୍ରୀବାସ
ନାସାଗ୍ରେ ବରମୁକ୍ତିଙ୍କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକୁତାବଳୀ।
ଗୋପାଳ ଚୂଡ଼ାମଣି କୃଷ୍ଣାୟ ବାସୁଦେବାୟ ନମଃ। କୁସୁମାଞ୍ଜଳି ସମର୍ପୟାମି ନିବେଦୟାମି।
ସାଙ୍ଗମାନେ, ଆଜି ଠାକୁର ଆଜି ଆମ ଘରକୁ ଆସିଥିଲେ, ଭୋଗ ଖାଇକି ଗଲେ। ଆପଣମାନେ ଭୋଗ ଦେଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନେ, ହୋଲି ଅଛି, ଆପଣମାନେ ସୁରକ୍ଷାକୁ ଆଖି ଆଗରେ ରଖି ହୋଲି ଖେଳନ୍ତୁ। ଘରେ ଭଲ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଆନ୍ତୁ। ସାଙ୍ଗମାନେ, ଆଜିକାଲିର ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ଏଇ ପର୍ବପର୍ବାଣୀର ମହତ୍ତ୍ୱ ଅଧିକ ଥାଏ ଆମକୁ ରିଲାକ୍ସ କରିବା ପାଇଁକା। ଏନ୍ଜୟ କରନ୍ତୁ, ଲାଇଫ୍କୁ ଉପଭୋଗ କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ସାଙ୍ଗମାନେ। ଆଉ ହୋଲି ନିହାତି ଭାବରେ ଖେଳିବା ବି ଦରକାର ସାଙ୍ଗମାନେ, ଆଉ କିନ୍ତୁ ସୁରକ୍ଷାକୁ ଆଖି ଆଗରେ ରଖି ଖେଳିବେ। ମୁଁ କିନ୍ତୁ ଏତିକି କହୁଛି ଯେ ଆଉ ରାଧାକୃଷ୍ଣ ମିଶି ହୋଲି ଖେଳନ୍ତି, ଗାଁ ଗାଁ ବୁଲି ଭୋଗ ଖାଆନ୍ତି। ଆଉ ସାଙ୍ଗମାନେ, ଏତିକିରେ ରହିଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ସାଇରାମ।